Hello friends, good morning, ଜୟ ଜଗନ୍ନାଥ। ମୁଁ କେଶବ ପଣ୍ଡା, welcome back to my YouTube channel with a new video. ତ ସକାଳୁ ସକାଳୁ ଯେମିତି ମୁଁ ସବୁବେଳେ ଭିଡ଼ିଓ ଷ୍ଟାର୍ଟ କରେ ଆମର ବ୍ରିଡ଼ିଂ ସେଟଅପ୍ ଭିତରେ, ବଟ୍ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଆମ ରୁମ୍ ଭିତରେ। କ'ଣ ପାଇଁ ନା ସବୁବେଳେ ତ ମୁଁ ଆପଣଙ୍କୁ ବାର୍ଡ଼ସ୍ ଏସବୁ ଦେଖାଏ, ବଟ୍ ଆଜି ମୁଁ ଦେଖିବାକୁ ଚାହୁଁଛି ମୋର ହ୍ୟାମଷ୍ଟର୍ସ ମାନଙ୍କୁ ମୁଁ କ'ଣ ଖାଇବାକୁ ଦେଉଛି। ତ ମୋର ହ୍ୟାମଷ୍ଟର୍ସ ମାନେ ମୋ ରୁମ୍ରେ ଯେମିତି ଅଛନ୍ତି, ଆପଣମାନେ ଜାଣିଛନ୍ତି, ୱେଦର ଯୋଗୁଁ ମୁଁ ତାଙ୍କୁ ଉପରେ ରଖୁନି। ସବୁ ଏସି ଲାଗୁଛି ଯେହେତୁ ରୁମ୍ରେ, ସେମାନେ ଏସିରେ ରହୁଛନ୍ତି। ଆଉ ତାଙ୍କୁ ଖାଇବା ପାଇଁ ଦେଖନ୍ତୁ ଆଜି କ'ଣ ଆଣିଛି। କାକୁଡ଼ି ଅଛି, ଗାଜର ଅଛି ଆଉ ବିନ୍ ଅଛି। ଏଇ ତିନି ପ୍ରକାରର ଆଜି ଖାଇବା ତାଙ୍କୁ ଏଇନା ସକାଳେ ଦେଇଦେବି। ଆଉ ତାକୁ ଛାଡ଼ିକି ଏମାନେ ଖାଆନ୍ତି, ଯଦି ଆପଣ କହିପାରିବେ, ଖାଇବେ କଖାରୁ ଖାଇବେ, ଏମାନେ ବିଟ୍ ଖାଇବେ। ସୋ ଡିଫରେଣ୍ଟ ଡିଫରେଣ୍ଟ ପରିବା ଏମାନେ ଖାଆନ୍ତି। ତାକୁ ଛାଡ଼ିଦେଲେ ୟାଙ୍କର ପ୍ୟାଲେଟ୍ସ ରହେ ଆଉ କିଛିଟା ଦାନା ବି ରହେ, ସେସବୁ ବି ଖାଆନ୍ତି। ତ ଆଜି ମୁଁ ୟାକୁ ଦେଉଛି, ତ ସେଥିପାଇଁ ଆପଣଙ୍କୁ ଦେଖେଇଲି। ତ ଆଉ ଗୋଟେ ଦିନ ଦେଖେଇବା ମୁଁ ଆଉ କ'ଣ ଦେଉଛି। ତ ଫିଲହାଲ ଲେଟ୍ ନ କରିକି ଆଗେ ଏମାନଙ୍କୁ ଖାଇବାକୁ ଦେଇଦେବା, କାରଣ ଟାଇମ୍ ହେଇଗଲାଣି 9ଟା ପ୍ଲସ୍। ଉପରେ ବାର୍ଡ଼ସମାନଙ୍କୁ ଖାଇବାକୁ ଦିଆହେଇନି, ତଳେ ହ୍ୟାଣ୍ଡ ଫିଡ଼୍ ଦେଇକି ଏବେ ଭିଡ଼ିଓ, କାରଣ ଉଠିବାରେ ଲେଟ୍ ହେଇଗଲା। ହ୍ୟାଣ୍ଡ ଫିଡ଼୍ ଦେଇକି ଏଇନେ ଜଷ୍ଟ ଏମାନଙ୍କୁ ଖାଇବାକୁ ଦେଇଦେଲା ପରେ ଉପରକୁ ଯିବା। ତ ଦେଖନ୍ତୁ, ଏଇନେ ଯେମିତି ତମକୁ ଖାଇବାକୁ ଦିଆ ହେଇଯାଇଛି, ଆପଣ ଦେଖିପାରୁଥିବେ ଗାଜର, କାକୁଡ଼ି ଆଉ ବିନ୍ସ ଏସବୁ ଦିଆହେଇଛି ହ୍ୟାମଷ୍ଟରକୁ ଖାଇବା ପାଇଁ। ତ ଏମାନେ ସବୁ ଖାଇବାରେ ବ୍ୟସ୍ତ। ବାକି ସମସ୍ତଙ୍କୁ ବି ଖାଇବାକୁ ଦେଇଦେବା ଏଇନେ ଆଗେ। ତ ମୁଁ ଆସି ପହଞ୍ଚିଯାଇଛି ଆମ ବ୍ରିଡ଼ିଂ ସେଟଅପ୍ ଭିତରକୁ। ସମସ୍ତଙ୍କୁ ପାଣି ଦିଆହେଇଯାଇଛି, ପାଣି ସହିତ ଦାନା ବି ରେଡ଼ି। ତ ଆପଣମାନେ ଦେଖିପାରୁଥିବେ ଆଜି ଖାଇବାରେ ଟିକେ ଚେଞ୍ଜେସ୍ ଆସିଛି। କ'ଣ ନା ଛୁଇଁ ଦେଇଛି ସମସ୍ତଙ୍କୁ ଖାଇବାରେ। ତ କିଛିଟା ପ୍ଲେଟ୍ରେ ମୁଁ ଏବେ ଯାକେ ବାଢ଼ି ଦେଇଛି, ଆଉ କିଛିଟା ପ୍ଲେଟ୍ରେ ଦେବା ବାକି ରହିଲା, କାରଣ ଯେହେତୁ ବଳି ମାନେ ଟିକେ ହେଇ ଅଣ୍ଟିଲାନି, ତ ସେଇଥିପାଇଁ ତଳୁ ଯାଇ ମାନେ କଟାକଟି କରିକି ଆଣିକି ଦିଆହେବ। ଆଉ ତ ସମସ୍ତଙ୍କୁ ଖାଇବାକୁ ଦିଆହେଇଯାଇଛି, ଆମ ଅତିଥିମାନଙ୍କୁ ବି ଖାଇବାକୁ ଦିଆହେଇଯାଇଛି। ଖାଇବାରେ ସେମାନେ ଟିକେ ଡରୁଛନ୍ତି, ଫିର୍ ବି ଖାଉଛନ୍ତି। ତାଙ୍କୁ ଟିକେ ମାନେ କ'ଣ କହିଲେ, ମୋତେ ମାନେ ନୂଆ ମୋତେ ଦେଖୁଛନ୍ତି, ସେଇଥିପାଇଁ। ତ ସେ ତାଙ୍କର ଖାଆନ୍ତୁ, ଡିଷ୍ଟର୍ବ କରିବିନି। ଏମାନେ ବି ସମସ୍ତେ ନିଜ ନିଜ ଖାଇବାରେ ବ୍ୟସ୍ତ। ଆଉ ଭିତରେ ଯେମିତି କାଲି କୋକୋ ସହିତ ମୁଁ ପେରିଂ କରିଥିଲି ଫିମେଲଟାକୁ, ସେମାନଙ୍କୁ ବି ଖାଇବାକୁ ଦେଇଦେଇଛି। ତ ଦେଖାଯାଉ ସେମାନେ ମିଶିକି ଖାଉଛନ୍ତି ନାହିଁ। ମୋଷ୍ଟଲି ଖାଇବା କଥା, କାମୁଡ଼ା କାମୁଡ଼ି ତ କିଛି ହେଇନାହାନ୍ତି। ଟିକେ ଏକ ଦୁସରାକୁ ଡରୁଛନ୍ତି, କିନ୍ତୁ ଗୋଟେ ଦୁଇ ଦିନରେ ଏମାନେ ବି ମିଶିଯିବେ। ତ ସମୟ ଆରାଉଣ୍ଡ ହେଇଗଲାଣି ଦିନ 10ଟା ପାଖାପାଖି, କିନ୍ତୁ ଯେହେତୁ ବର୍ଷାଳିଆ ପାଗ କରିଛି, ମେଘୁଆ ପାଗ, ତ ସେଇଥିପାଇଁ ଲାଗୁଛି ଯେମିତି ସକାଳ 6ଟା 7ଟା ହେଇଛି। ଆଉ ଲେଟ୍ ନ କରିକି ମୁଁ ଏଇନେ ଯିବି ଟିକେ ମାର୍କେଟକୁ। ମାର୍କେଟକୁ କ'ଣ ପାଇଁ ଯିବି? ଯେମିତି ମନସୁନ୍ ଆସିଗଲାଣି ବୋଲି ମୁଁ ନ୍ୟୁଜ୍ ଶୁଣୁଥିଲି। ତ ଏପଟ ସାଇଡ଼୍ଟାକୁ ମୋତେ ଜରିରେ କଭର୍ କରିବାକୁ ପଡ଼ିବ, ଯେହେତୁ ଏପଟେ ରହୁଛନ୍ତି ବାର୍ଡ଼ସ୍। ଆଉ ଆଗକୁ ବି ବାର୍ଡ଼ସ୍ ଆସିଲେ ଏପଟ ସାଇଡ଼୍ରେ ହିଁ ରହିବେ, କାରଣ ବାକି ତ ଆପଣ ଦେଖୁଛନ୍ତି ଯେମିତି ସବୁ ଫୁଲ୍ ହେଇଗଲାଣି। ତ ସେଇଥିପାଇଁ ମୋତେ ଯିବାକୁ ପଡ଼ିବ ମାର୍କେଟ। କିଛିଟା ଜରି, ମାନେ ବଡ଼ ଜରି ଯେଉଁ ମିଳେ ଆଜିକାଲି, ମାନେ ଯେଉଁଟା ମିଳୁଛି, ତାକୁ ନେଇକି ଆସିଲେ ଏପଟ ସାଇଡ଼୍ରେ ମୁଁ ପକାଇଦେବି ଭଲସେ, ତ ଯେମିତି ପାଣି ତାଙ୍କ ଦେହରେ ନ ବାଜୁ। ତା ସହିତ ଯେମିତି ଆପଣ ଦେଖିଥିଲେ, ମୁଁ ଗୋଟେ ବ୍ରିଡ଼ିଂ ବକ୍ସ ମଗେଇଥିଲି, ଏଇ ବକ୍ସଟାକୁ ରିପ୍ଲେସ୍ କରିକି ସେଇଟା ଲଗାହେବ। ତ ତାକୁ ବି ହୋଲ୍ କରାହେଇନି, ତାକୁ ହୋଲ୍ କରିକି ସେଇଥିରେ ବି ପିନ୍ ଅଛି ଅଲରେଡ଼ି, ମୁଁ ଆଣିକି ରଖିଥିଲି। ତ ଏଇ ଦୁଇଟା ପିନ୍ ଲାଗିଗଲା ପରେ ତ ତାକୁ ବି ଆଜି ଏଇଥିରେ ମାନେ କ'ଣ କହିଲେ ଲଗେଇଦେବି ଆଉ ସେଟଅପ୍ରେ। ଆଉ ଏଇ ବକ୍ସଟାକୁ ବାହାର କରିକି ଏଇ ଜାଗାରେ ଲଗେଇ ଦେଇଥିବି ଫିଲହାଲ ପାଇଁ, କାରଣ ଯେହେତୁ ଏମାନେ ବି ଦୁଇଟା ସ୍ମଲ୍ କନ୍ୟୁର ଅଛନ୍ତି। ଆଉ ମୋର ଆପଣ ଯେମିତି ଜାଣିଛନ୍ତି, ସ୍ମଲ୍ କନ୍ୟୁର ମାନେ ଏଇ ବକ୍ସରେ ବ୍ରିଡ଼୍ କରିଛନ୍ତି। ଏଇଟା କକଟେଲ୍ ବକ୍ସ କହନ୍ତି ୟାକୁ। ତ ଏଇଥିରେ ବ୍ରିଡ଼୍ କରୁଛନ୍ତି। ତ ଏଇ ବକ୍ସ ଲଗେଇଦେଲେ ସେମାନେ ବି ଯେତେବେଳେ ବି ତାଙ୍କର ଇଚ୍ଛା ହେବ ସେମାନେ ବ୍ରିଡ଼୍ କରିବେ। ତ କାମ ଧନ୍ଦା ସାରିକି ଘରକୁ ଆସିକି ଆଉ ଗୋଟେ ବଡ଼ କାମ ସରିଗଲା। ତ ଦେଖାଉଛି କ'ଣ, ଏପଟ ସାଇଡ଼୍ରେ ଏମାନଙ୍କ ପାଇଁ ବି ବକ୍ସ ଲଗେଇ ଦେଇଛି। ତା ସହିତ ଆମର ସନ୍ କନ୍ୟୁର ବକ୍ସ ବି ଇନଷ୍ଟଲ୍ ହେଇଗଲା। ତ ଏମାନଙ୍କର ବକ୍ସଟା ପଛକୁ ଗଲା। ଆମର ସ୍ମଲ୍ କନ୍ୟୁର ଯେଉଁ ନୂଆ ପେୟାର ମୁଁ କରିଛି ଏବେ, ଆମର ହାଇପର ରେଡ଼୍କୁ ଡବଲ୍ ରେଡ଼୍ ଫ୍ୟାକ୍ଟର ପାଇନାପଲ୍, ତାଙ୍କ ପାଇଁ ବକ୍ସଟା ସେପଟେ ଲଗେଇଦେଲି। ଆଉ ସନ୍ କନ୍ୟୁର ପାଇଁ ବକ୍ସଟା ଏଇଠି ଲଗେଇଦେଲି। ବହୁତ ବଢ଼ିଆ ଲାଗୁଛି ବକ୍ସଟା। ମୁଁ ଭିତର ସ୍ପେସ୍ ବି ଦେଖୁଥିଲି, ବଢ଼ିଆ ସ୍ପେସିୟସ୍ ଅଛି। ଭିତରେ ବି ଆପଣ ଦେଖିପାରୁଥିବେ, ତାଙ୍କ ବେଡ଼ିଂ ବି ରେଡ଼ି କରିଦେଇଛି। ଦେଖନ୍ତୁ, ତାଙ୍କ ବେଡ଼ିଂ ରେଡ଼ି, କାମ ଶେଷ। ତ ଏବେ ଆ ଭିତରେ ତାଙ୍କ ନୂଆ ଘରକୁ ସେମାନେ ଯିବେ। ଆଉ କ'ଣ ନୂଆ ଘର ଭଲ ଲାଗୁଛି କିରେ? ସିଏ ଆସିକି ଆକ୍ଚୁଆଲି ଥରଟେ ଏଇ ଦୁଇ ଜଣ ଆସିକି ଉଣ୍ଡିକି ଗଲେଣି। କ'ଣ ଗୋଟେ ଲଗେଇଦେଲା, ଗୋଟେ ବାହାର କରିଦେଲା, ଗୋଟେ ଲଗେଇଦେଲା। ଛାଡ଼ନ୍ତୁ, ସିଏ ତାଙ୍କର ଏଇ ଘରେ ମଜାରେ ରୁହନ୍ତୁ। ଆଉ ଟିକେ ବଡ଼ ଘର ମିଳିଲା, ଯେହେତୁ ବଡ଼ ବାର୍ଡ଼, ଟିକେ ବଡ଼ ଘର ରହିଲେ ଭଲ। ଆଉ କ'ଣ ବଢ଼ିଆ ଜିନିଷ ଦେଖାଉଛି ଦେଖନ୍ତୁ। ଏଇ ଗାଧେଇ ପଡ଼ିଛି, ଚୋର ଉପରେ ଯାଇକି ଧୀରେ ଧୀରେ ଡୁଙ୍ଗୁଛି। କ'ଣ ଲାଗିଲା?
କ'ଣ ସେ ଜାଗାରେ ଲାଗିଛି। ଧୀରେ ଧୀରେ ଯାଇକି ଦେଖନ୍ତୁ, ଡୁଙ୍ଗୁଛି, ପୁଣି ପଳେଇ ଆସୁଛି ଚିଲେଇକି। ଦେଖନ୍ତୁ, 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 ଦେଖିଲା କ'ଣ ତା ପାଇଁ ଗୋଟେ ଲାଗିଛି ଆଉ ସେ ଦେଖୁଛି। ଆଉ ଏଇଟା ତୋ ପାଇଁ ଘରଟାରେ, ଏଇଟା ତୋ ପାଇଁ ଘରଟା, ତମେ ଜଣେ ଆ ଭିତରେ ଆସୁଛୁ ରହିବ। ଯେଉଁ ଭାଇ ଭଉଣୀମାନେ ଖୋଜୁଥିଲେ ସନ୍ କନ୍ୟୁର ଟେମ୍, ତ ମୋ ପାଖରେ ଗୋଟେ ପେୟାର ଅଛି, ମେଲ୍ ଫିମେଲ୍ ଟେମ୍, ଆରାଉଣ୍ଡ ଗୋଟେ 5-6 ମାସର ୱିଥ୍ DNA। ଆପଣ ଦେଖିପାରୁଥିବେ ରିଙ୍ଗ ପିନ୍ଧିଛି, ରିଙ୍ଗ ପିନ୍ଧିକି DNA କରାହେଇଛି। ତ ଏବେ ନ୍ୟୁଲି DNA ହେଇଛି। ତ ଯାହାକୁ ଦରକାର ସେମାନେ କଣ୍ଟାକ୍ଟ କରିପାରିବେ। ଦୁଇ ଜଣ ଯାକ ପୁରା ଟେମ୍ ଅଛନ୍ତି। ଏଇଟା ହେଉଛି ମେଲ୍ଟା, ଆଉ ଫିମେଲ୍ଟା ଯାଇକି ବସିଛି ଆଉ ଗୋଟେ ଜାଗାରେ, ଆପଣଙ୍କୁ ଦେଖାଉଛି ଟିକେ ଟାଇମ୍ରେ। ଏଇଟା ହେଉଛି ମେଲ୍ଟା, ହାତରେ ବସୁଛି ପୁରା। ବାଇଟିଂ ଏତେ ନାହିଁ। ଆପଣ ଯେମିତି ଜାଣିଛନ୍ତି, ମେଲ୍ର ଟିକେ ନେଚର୍ ଥାଏ, କିନ୍ତୁ ସିଏ କାମୁଡ଼ା କାମୁଡ଼ି ନାହିଁ ଅଧିକ। ତ ଦେଖନ୍ତୁ, ଆରାମସେ ଏଇଠି ବସିଛି, ଏପଟ ସେପଟ ହେଉଛି। ଆଉ ଆପଣଙ୍କୁ ଦେଖାଉଛି ଏଇନା ଫିମେଲ୍ଟା କ'ଣ କରୁଛି। ତ ଦେଖନ୍ତୁ, ଆମର ଫିମେଲ୍ ମ୍ୟାଡ଼ାମ୍ ଆମର ଯାଇକି ବ୍ରିଡ଼ିଂ ସେଟଅପ୍ ଭିତରେ ବୁଲିକି ଅନୁଧ୍ୟାନ କରୁଛନ୍ତି କ'ଣ କେମିତି ସବୁ ଅଛନ୍ତି ବୋଲି। କ'ଣ କହୁଛନ୍ତି ମ୍ୟାଡ଼ାମ୍, ସତ ତ? ଇଏ ଆଉ ଗୋଟେ, ଏଇଟା ହେଉଛି ଫିମେଲ୍ଟା। ତ ଯେହେତୁ ଆଭିଆରି ଭିତରେ, ମାନେ ତାକୁ ପୁରା ଆଭିଆରି ଟାଇପ୍ର ଫିଲ୍ କରାହେଇକି ତାକୁ ଭିତରେ ଛଡ଼ା ହେଇଛି ବ୍ରିଡ଼ିଂ ସେଟଅପ୍ଟା, ବଟ୍ ସେମାନେ ଟିକେ ଆରାମସେ ବୁଲୁଛନ୍ତି ୟା ଭିତରେ। ଯେହେତୁ ବ୍ରିଡ଼ିଂ ସପୋର୍ଟ ମାନେ ସେଟଅପ୍ଟା ରହୁଛି, ମୁଁ ଟିକେ ମାନେ ସାହସ କରୁନି ଏମାନଙ୍କୁ ଏମିତି ଏତେ ଖୋଲା ଛାଡ଼ିବା ପାଇଁ। ତ ଯାହାକୁ ଦରକାର, ଏ ଭଲ ପେୟାରଟେ ଅଛି, ଆପଣ ଆସିକି ନେଇପାରିବେ। କଲର୍ ଫିଟିବା ପାଇଁ ଟିକେ ଟାଇମ୍ ଲାଗିବ। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ବି କହିଦେବି, ସନ୍ କନ୍ୟୁରର କଲର୍ ଫିଟିବାକୁ ଟିକେ ସମୟ ଲାଗେ। ତ ଯାହାକୁ ଦରକାର ସେ କଣ୍ଟାକ୍ଟ କରିପାରିବେ ନେବା ପାଇଁ। ତ ସମୟ ଆରାଉଣ୍ଡ ହେଲାଣି 11:30 ପାଖାପାଖି। ଆଉ ଆମର ଜଣେ ସବସ୍କ୍ରାଇବର ଭାଇ ଆସିଛନ୍ତି, ତାଙ୍କୁ ଗୋଟେ ପାଇନାପଲ୍ କନ୍ୟୁର ନେବାର ଥିଲା ଛୁଆଟା। ତ ସେ ଚିକ୍ସଟାକୁ ନେଇକି ଯିବେ। ଆଉ ଲେଟ୍ ନ କରିକି ଯିବା, ସେ ଆସିକି ପହଞ୍ଚି ଗଲେଣି। ତାଙ୍କୁ ଯାଇକି ଉପରକୁ ନେଇକି ଆସିବା, ଆସିକି ତାଙ୍କୁ ବାର୍ଡ଼ସ୍ ଦେଖେଇବା। ଆଉ ତ ଭାଇ ଆସିଲେଣି, ଦୁଇ ଜଣ ଆସିଛନ୍ତି ବହୁତ ଦୂରରୁ ପାଇନାପଲ୍ କନ୍ୟୁର ନେବା ପାଇଁ। ତ ଏବେ ସିଏ ଆମ ପାଖରେ ଯେଉଁ ଟେମ୍ ପାଇନାପଲ୍ଟା ଅଛି, ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଆଉ ଭାଇ, କେମିତି କ'ଣ ଅଛି?
ଭାଇ, ବହୁତ ବଢିଆ ଅଛି ଭାଇ। ସମସ୍ତେ ତ କହି ଭାଇଠୁ ଆସିକି ନିଅ।
ଏଇଟା ତ ଟେମ୍ ଅଛି, ଏ ବି ସେଲ୍ ପାଇଁ ଅଛି।
ଭାଇଙ୍କର ବ୍ୟବହାର ଯେମିତି, ଭାଇ ଖୁସି ହେଇଯିବ ସେତିକିରେ। ଭାଇ, ପଇସା କିଛି ନାହିଁ, ବ୍ୟବହାରଟା ବହୁତ sweet.
Thank you, thank you. ଏଇଟା ହେଉଛି ଟେମ୍ଟା ଅଛି, ଇଏ ବି ପଳେଇବ। ମୁଁ ଆଣିଥିଲି ଆକ୍ଚୁଆଲି କ'ଣ, ମୁଁ ଜିନିଷ କ'ଣ ନା, ଯେତେବେଳେ ଲୋକଙ୍କୁ କିଛି ଗୋଟେ ଜିନିଷ ଦେବାକୁ ପ୍ରିଫର୍ କରେ, ଆଗେ ପ୍ୟାରେଣ୍ଟସ୍ ଦେଖାଏ। କାରଣ ପଛରେ ଲୋକଙ୍କର ଗୋଟେ ଏକ୍ସପେକ୍ଟେସନ୍ ଥାଏ କି ମାନେ ହାଇପର ହେଇଥିବ କି ଡବଲ ରେଡ୍ ଫ୍ୟାକ୍ଟର ହେଇଥିବ କି କ'ଣ ହେଇଥିବ। ତ ମୁଁ ଯେମିତି ଆପଣମାନଙ୍କୁ ଆଗରୁ ବି କହିଥିଲି, ମୁଁ ପାଇନାପଲ୍ର ସବୁ ପ୍ରକାରର ଭେରାଇଟି ନିଜ ପାଖରେ ରଖିଛି। ତ ମୁଁ ସବୁବେଳେ ଲୋକଙ୍କୁ, ମାନେ ଯିଏ ବି ଆସନ୍ତି, ମୁଁ ଘରକୁ ଡାକେ, ଆଗେ ପ୍ୟାରେଣ୍ଟସ୍ ଦେଖାଏ, ପ୍ୟାରେଣ୍ଟସ୍ ଦେଖେଇଲା ପରେ ଛୁଆ ଦେଖାଏ, ତାପରେ ଯାଇକି ଦିଏ। ତ ଭାଇ, ଆପଣଙ୍କୁ କ୍ୱାଲିଟି କେମିତି ଲାଗିଲା ଛୁଆର?
ମସ୍ତ, ପୁରା ମସ୍ତ ଅଛି ଭାଇ। କ୍ୱାଲିଟିରେ ନୋ କମ୍ପ୍ରୋମାଇଜ। ଭିଡିଓରେ ତ କହିଥିଲି, ସବୁବେଳେ ମତେ ସେୟା କରନ୍ତି, କ୍ୱାଲିଟିରେ ନୋ କମ୍ପ୍ରୋମାଇଜ।
ତ ଭାଇମାନେ ଆସିଥିଲେ, ପାଇନାପଲ୍ କନ୍ୟୁରର ଚିକ୍ସ ନେଇକି ଗଲେ। ତ ମୁଁ ତାପରେ ଆସିଯାଇଥିଲି ଉପରକୁ। ଉପରକୁ ଆସିକି ଏମାନେ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଛି। ତ ଯେମିତି ଆଜି ହେଉଛି ୱିକେଣ୍ଡ, ଶନିବାରଟା, ଟିକେ ଅଫିସ୍ କାମ ବି ମୋର ଅଛି। ଅଫିସ୍ କାମ ସାରିକି ଟିକେ ବାହାରକୁ ଯିବି ଆଉ ଟିକେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବି। ଆଉ ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆମେ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।